ଆମର ଯେଉଁ ଅତାବିରା ଏନ୍ଏସିର ଇଲେକ୍ସନ୍ସ ଆସିଛି ଏବଂ 3 ତାରିଖ ଇଲେକ୍ସନ୍ ଅଛି, ତ ସେଇ ବାବଦରେ ଆଜି ଆମର ଯେତେ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ସ ମାନେ ଅଛନ୍ତି ଏବଂ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କ ସାଙ୍ଗେ ଆମର ଜେନେରାଲ ଅବଜର୍ଭର, ଏକ୍ସପେଣ୍ଡିଚର ଅବଜର୍ଭର ଏବଂ ଇଲେକ୍ସନ୍ ଅଫିସର ସମସ୍ତଙ୍କୁ ନେଇକି ଆମେ ଗୋଟେ ମିଟିଂ ଏଠି କରିଛି to sensitize them on various issues. Already ବହୁତ ଥର ମିଟିଂ ଆଗରୁ ବି ହେଇସାରିଛି, ବଟ୍ ଆଜି ଆଉ ଥରେ ଆମେ ଗୋଟେ ଫାଇନାଲ୍ ମିଟିଂ ଏଠି କରିଲା ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ତାଙ୍କ ବକ୍ତବ୍ୟ ରଖିଛନ୍ତି କି କେଉଁ ଟାଇପ୍ର ଏକ୍ସପେଣ୍ଡିଚର ମନିଟରିଂ କରାହେବ। ଜେନେରାଲ ଅବଜର୍ଭର ତାଙ୍କୁ ଅବଗତ କରାଇଛନ୍ତି କି ଜେନେରାଲ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ରହିବ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ଅଛି ଏବଂ କେଉଁ ପ୍ରକାରରେ ଆମେ ସେଟାକୁ ମନିଟର କରିବା ଏବଂ ତା ସାଙ୍ଗେ ଆମର ପ୍ରିପାରେସନ୍ କ'ଣ ହେଇଛି ଏବଂ କେଉଁ ଷ୍ଟେଜ୍ରେ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଅଛି, ସେଇଟା ମଧ୍ୟ ଆମେ ସମସ୍ତଙ୍କୁ ଆଜି ଅବଗତ କରାଇଛୁ।
ଏବେ କିଛି ପାର୍ଟି ମାନେ ଅଭିଯୋଗ ମଧ୍ୟ କରିଥିଲେ ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ମଧ୍ୟ ଭାୟୋଲେଟ୍ କରାଯାଇଛି, ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରାଯାଇଛି, ପବ୍ଲିକ ପ୍ଲେସ୍ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ଏସବୁ ଜାଗା ରହିଛି। ତା ସହିତ ଯେଉଁ ବିଭିନ୍ନ ଜାଗା ମିଶନ, ତା ସହିତ ଜଳ ଏସବୁ ଯେଉଁ ପ୍ରକଳ୍ପ, ଯେଉଁ ବୋର୍ଡ଼ ବିଜ୍ଞାପନ ଗୁଡ଼ିକ ଲାଗିଛି, ସେଇ ମଧ୍ୟରେ ଏବେ ଏପର୍ଯ୍ୟନ୍ତ କଭର କରାଯାଏ।
ଦେଖନ୍ତୁ, ଯେତେବେଳେ model code of conduct declare ହେଲା, ସେଇ ସମୟରେ କ୍ୟାଟେଗୋରିକାଲି ଆମର ଯେଉଁ ସ୍କ୍ୱାଡ୍ସ ଅଛନ୍ତି, ଟିମ୍ସ ଅଛନ୍ତି, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି କି ଲେବରର୍ସକୁ ହାୟର କରିକି 2 ଦିନ ଭିତରେ ସମସ୍ତ ବ୍ୟାନର୍ସ, ପୋଷ୍ଟର୍ସ ଏଗୁଡ଼ିକୁ ରିମୁଭ୍ କରିବେ। ବଟ୍ ଆପଣ ଏଇଟା ବି ଜାଣିଛନ୍ତି କି ବ୍ୟାନର୍ସ, ପୋଷ୍ଟରଟା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, because ଆମେ ରିମୁଭ୍ କରୁଛୁ, ସେମାନେ ଲଗାଉଛନ୍ତି ମଧ୍ୟ। ଏଇଟା it is not a static thing. ତ ଏବେ ବି ଯେଉଁ ଜାଗାରେ ଅଛି, ଆଜି ପୁଣି ଥରେ 24 ଆୱାର୍ସ ଟାଇମ୍ ମୁଁ ବିଡ଼ିଓ ଏବଂ ଆଡ଼ିସନାଲ୍ ତହସିଲଦାରକୁ ଦେଇଛି। ଆଜିର ଡେଟ୍ରେ ଯେତିକି ଅଛି, ସେଟା ସେମାନେ 24 ଆୱାର୍ସ ଭିତରେ ରିମୁଭ୍ କରିବେ। ବଟ୍ ଅଗେନ୍ ମୁଁ ଏଇଟା ହାଇଲାଇଟ୍ କରିବି କି it is a continuous process because banners, posters continuously all contesting candidates ଲଗାଇଥାନ୍ତି।
ସରକାରୀ ଯୋଜନା ଗୁଡ଼ିକ ରହିଛି ଯେଉଁଟାକି ମାନେ ଢାପିକି ରଖିବା କଥା।
ସେଇଟା ଡେଫିନେଟଲି ଢାପିବାର କଥା ଏବଂ ବିଡ଼ିଓ ଏବଂ ଆଡ଼ିସନାଲ୍ ତହସିଲଦାର ଏବଂ ଇଲେକ୍ସନ୍ ଅଫିସରକୁ ମୁଁ ଆଜି କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଦେଇଛି କି ୱିଦିନ୍ 24 ଆୱାର୍ସ ଯଦି ଏଇଟା if they do not take care of it, then action will be initiated against them. ସକାଳ 3 ତାରିଖ ଇଲେକ୍ସନ୍ ହେବ, 3rd May, sorry, 3rd April election ହେବ ଏବଂ ସକାଳ 8ଟାରୁ ବିକାଳ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲେ।
କେତେ ବୁଥ୍ କରାଯାଇଛି, କେମିତି?
16ଟା ବୁଥ୍ ଅଛି ଏବଂ ଆମର ଟୋଟାଲ୍ ଇଲେକ୍ଟର୍ସ ହେଉଛନ୍ତି 13,520। ତାର ଭିତରେ ଆମର ଗୋଟେ ପିଙ୍କ ବୁଥ୍ ମଧ୍ୟ କରାହେଇଛି।
କେତେଟା ସେନ୍ସିଟିଭ୍ ବୁଥ୍?
ଆମର ହାଇପର ସେନ୍ସିଟିଭ୍ ବୁଥ୍ ଅଛି ତିନିଟା ଏବଂ ସେନ୍ସିଟିଭ୍ ବୁଥ୍ ସାତଟା ଅଛି।
ଆମର ଆସନ୍ତା 3 ଏପ୍ରିଲରେ ଯେ ଅତାବିରା ଏନ୍ଏସିରେ ଇଲେକ୍ସନ୍ ଅଛି, 12ଟା ୱାର୍ଡ଼ ପାଇଁ 16 ବୁଥ୍ କରାହେଇଛି। ସେ 16ଟା ବୁଥ୍ ମଧ୍ୟରୁ ତିନିଟା ହାଇପର ସେନ୍ସିଟିଭ୍ ଆଉ ସାତଟା ସେନ୍ସିଟିଭ୍ ବୁଥ୍ କରାହେଇଛି। ତା ପାଇଁ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ ବି କରାହେଇଛି। ଚାରିଟା ପେଟ୍ରୋଲିଂ ପାର୍ଟି କରାହେଇଛି, ପୋଲିସ ପାର୍ଟି, ଗୋଟେ ଫ୍ଲାଇଂ ସ୍କ୍ୱାଡ଼, ଗୋଟେ ସର୍ଭେଲାନ୍ସ ଟିମ୍ ବି, SST ବି କରାହେଇଛି। ଯଦି ଆଉ ବି ସଫିସିଏଣ୍ଟ ଆରେଞ୍ଜମେଣ୍ଟ, ସବୁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି।
ବହୁତ ସମୟରେ ଦେଖାଯାଏ ନିର୍ବାଚନୀ ହିଂସା ମଧ୍ୟ ହେଇଥାଏ, ତା ସହିତ ଯେଉଁ ମଦ, ମାଂସ ଏସବୁ ଜିନିଷ ଟଙ୍କା ବଣ୍ଟା ରହିଛି, ଏହାକୁ କିଭଳି ଭାବରେ ପ୍ରଶାସନ, ପୋଲିସ ପ୍ରଶାସନ କିଭଳି ଭାବରେ ତତ୍ପରତା ଦେଖେଇବ, କିଭଳି ଭାବରେ ରୋକିପାରିବ?
ଆମ ତରଫରୁ ଦେଖନ୍ତୁ, ପାଖାପାଖି 100 ଉପରେ 107 ବି ଇସ୍ୟୁ କରାହେଇଛି ଆଉ ବାକି ଏନଫୋର୍ସମେଣ୍ଟ ଏକ୍ସାଇଜ୍ କେସେସ୍ ଏବଂ କଫ୍ ସିରପ୍ କେସେସ୍ ବି ଏନଫୋର୍ସମେଣ୍ଟ କରାହେଉଛି। ଆଉ ଲାଷ୍ଟ ଟାଇମ୍ ବି ଯେଉଁଠି ଶାନ୍ତିପୂର୍ବକ ଇଲେକ୍ସନ୍ ହେଇଥିଲା, ସେ ଟାଇପ୍ର ଆମେ ଆଶା କରୁଛୁ ଆଉ ସବୁ ଆରେଞ୍ଜମେଣ୍ଟ ବି ସେ ପାଇଁ କରାହେଇଛି।
ଏମର୍ଜେନ୍ସି ପାଇଁ କିଛି ବ୍ୟବସ୍ଥା କରାଯାଇଛି? ଯେମିତି କଲ୍ କରୁଛନ୍ତି ଲୋକେ, କୌଣସି ଜାଗାରେ ପଇସା ଟଙ୍କା ବଣ୍ଟା ହେଉଛି, ତାକୁ ନେଇକି କେମିତି କ'ଣ?
ତାଙ୍କ ପାଇଁ ଆମର ଗୋଟେ ସର୍ଭେଲାନ୍ସ ଫ୍ଲାଇଂ ସ୍କ୍ୱାଡ଼ କରାହେଇଛି। ତାକୁ କଲ୍ କରିବ, ସାଙ୍ଗେ ସାଙ୍ଗରେ ସେ ରେସ୍ପନ୍ସ କରିବ। ଗୋଟେ SST ବି କରାହେଇଛି।